ପାଇଁ। ଆଉ ସେଠାରୁ ଫେରିଲା ପରେ ଏ ପବନ ପୁତ୍ର ହନୁମାନ ତୁମ କଥା କରିବ ବିଚାର।
ତଥାପି ଏ ମହାମିତ୍ର ବାକ୍ୟ ରହିବ ଅଟଳ। ନ କରିବି ମୁହିଁ ସେ ରାଜା ରାମକୁ କ୍ଷମା। ନିଶ୍ଚୟ ଧ୍ୱଂସ ହେବ ତାର ସେ ଅଯୋଧ୍ୟା ନଗରୀ।
ନରଧମର ସେ ମହାମିତ୍ର ପାଷଣ୍ଡ, ତୋର ପରି ଦୁର୍ବଳ ସାହସ କିପରି ମୂର୍ଖ ଓ ଯେ ବୁଡ଼ାଇବି ସମୂଳ ସେ ବଂଶକ।
ଏ ଅଶ୍ୱକର୍ଣ୍ଣ, ହେଲା ମୋର ଅପରାଧ।
ବୁଢ଼ା ଭଣ୍ଡରେ, ଋଷି ଭଣ୍ଡରେ, ବୁଢ଼ା ଖଟାଇଲୁ କେତେ କାଣ୍ଡରେ ଋଷି ଭଣ୍ଡରେ। କନ୍ୟା ରଖିଥିଲ ରାମପୁତ୍ର ଦେଲ। ପୁତ୍ର ଦେଲୁ ପାଷଣ୍ଡରେ ଋଷି ଭଣ୍ଡରେ। ଋଷିଙ୍କ କୁମ୍ଭକର୍ଣ୍ଣ ସନ୍ତତି। ମତେ ଚିହ୍ନି ରଖିଥ ପାଷଣ୍ଡରେ ଋଷି ଭଣ୍ଡରେ। ତୋର କନ୍ୟା ଗୋଚର ମତେ ମନ ଦେଲା। ପାଇଦେଲା ସେ ଜୟନ୍ତ ପାଷଣ୍ଡରେ ଋଷି। ରାମ ବଂଶ ବୁଡ଼ାଇବି ଋଷି। କନ୍ୟା କଠିନ ଦଣ୍ଡରେ ଋଷି ଭଣ୍ଡରେ। ଏହି ତୋର ଅପରାଧ ଶରୀର କରେ ନିର୍ବୋଧ। ଅର୍ଜୁନ ପ୍ରତିଜ୍ଞା ଭଙ୍ଗରେ ଋଷି ଭଙ୍ଗରେ।
ନାଇଁ, ମତେ ଶାସ୍ତି ଦିଅ ନାହିଁ। କନ୍ୟା ମୋର ନିକଟରେ ନାହିଁ, ତାକୁ ନେଇଯାଇଛି ରାମପୁତ୍ର।
ନାଇଁ।
ତୁମେ ଯାଅ ପ୍ରୟାଗ ତୀର୍ଥକୁ, ରାମ ବଂଶ ଧ୍ୱଂସ କରି ଲକ୍ଷ୍ମୀଙ୍କୁ ନେଇଯାଅ ତୁମରି ପୁର।
ପାଷଣ୍ଡର ସେ ମହାମିତ୍ର ରଖିଦବ ପରେ ବୀର ସ୍ୱକନ୍ୟା ଆଜି ମରିବ ପାଷଣ୍ଡ, ଆଜି ଦେବି ତୋତେ ଜୀବନ୍ତ ସମାଧି।
ସାବଧାନ ସକର୍ଣ୍ଣ, ସଖା ସକର୍ଣ୍ଣ, ବଧ କର ନାହିଁ ଋଷି ମହାମିତ୍ର। ଆରେ ଯାଅ ସେଇ ପ୍ରୟାଗ ତୀର୍ଥକୁ।
ସଖା,
ସେଠାରେ ଅଛନ୍ତି ରାମବଂଶ ହୋଇଛନ୍ତି ଲଳିତ। ଯାଅ ସଖା, ରାମବଂଶକୁ କରିବ ଧ୍ୱଂସ।
ଉଚିତ ପରାମର୍ଶ ଦେଇଛ ସଖାପତି ତୁମେ। ସାର ସେ ପସନ୍ଦ ସଖାଙ୍କ ଲକ୍ଷ୍ୟ ଅଛି ବଞ୍ଚେଗଲ ମୂର୍ଖ। ତୋ କନ୍ୟା ଲକ୍ଷ୍ମୀକୁ ନ ଧରେ ଆରମ୍ଭ ହେବ ତୋର ଧ୍ୱଂସ ଚକ୍ର। ଯାଉଅଛି ଏବେ ବହେ ପ୍ରୟାଗ ତୀର୍ଥକୁ, ଅତି ଧ୍ୱଂସ କରିବେ।
ରକ୍ଷା ପାଇଗଲ ଦାନବ ହସ୍ତରୁ। ତୁମେ ଯାଅ ଋଷି, ତୁମେ ଯାଅ ସେ ପ୍ରୟଙ୍ଗ ତୀର୍ଥକୁ। ରାମ ଆଗେ ସତ୍ୟ କରିଥିବାରୁ ତୁମ୍ଭେ କରିବ କ୍ଷମା ଭିକ୍ଷା ଓ ମୁଁ କରିବି ରାଜନୀତି। ମୁଁ ହେଉଛି ଯୁଗପତି ଦ୍ୱାପର।
ହଁ, ତୁମ ଲାଗି ମୁଁ ପାଇଗଲି ରକ୍ଷା, ନଚେତ ଅଶ୍ୱକର୍ଣ୍ଣ ମତେ କରିଥାନ୍ତା ବଧ।
ମିତ୍ର, କରିବି କୂଟ ଚକ୍ରାନ୍ତ, ବଧ କରିବେ ସେ ଅଶ୍ୱକର୍ଣ୍ଣ, ନଚେତ ତୁମ ଋଷି ବଂଶକୁ ଧ୍ୱଂସ କରିବେ ଅସୁର। କରିଛି ଚକ୍ରାନ୍ତ, ସେ ଅଶ୍ୱକର୍ଣ୍ଣଟାକୁ ବଧ କରି ମୁଁ କରିବି ଦ୍ୱାପର ଯୁଗର ରାଜା। ଏବେ ରାଜା, ମହାରାଜା। ହସ ମହାମିତ୍ର, ଯିବା ସେ ପ୍ରୟମ୍ବତି।